ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good evening, welcome back to Chuni with Family vlog। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଟିକେ ସ୍ପେଶାଲ ରେଡ଼ି ହେଇଛି। ମୋର ଏଇଟା କେତେ ପୁରୁଣା ଡ୍ରେସଟା, ମଝିରେ ପିନ୍ଧୁନଥିଲି। ପିନ୍ଧୁନି କାହିଁକି ନା ୟାର ଡିଜାଇନ୍ ଟିକେ ସେ ଗଡ଼ବଡ଼ି କରିଦେଇଛି, ସେଥିପାଇଁକା ମୋତେ ପିନ୍ଧିବାକୁ ଇଚ୍ଛା ହେଉନି। କାନ୍ଧଟା ମାନେ ଏମିତି ଟାଣି ହେଇ ଗଳି ଗଳି ଯାଉଛି। ଏ କାନ୍ଧଟା ଏଇଠି ବସିକି ରହୁନି, ଗଳି ଗଳି ଯାଉଛି। କିନ୍ତୁ କଲର୍ଟା ବଢ଼ିଆ ଲାଗେ। ଦେଖିପାରୁଥିବେ ଆପଣମାନଙ୍କୁ, ବଢ଼ିଆ ଡ୍ରେସଟା, ବଢ଼ିଆ କପଡ଼ାଟା, କିନ୍ତୁ ବନେଇବାରେ ଟିକେ ହେଇଗଲା। ତ ଆଜି ମୁଁ ସ୍ପେଶାଲ ରେଡ଼ି ହେଇଛି, କାହିଁକିନା ଆମ ଘରକୁ ଏଇନେ ଆସୁଛନ୍ତି ସ୍ପେଶାଲ ଗେଷ୍ଟ। ଆପଣମାନେ ତାଙ୍କୁ ଆଗରୁ ବି ଦେଖିଛନ୍ତି, କିନ୍ତୁ ଆଜି ଆଉ ଟିକେ ସ୍ପେଶାଲ ଅଛି, ଆଉ ଟିକେ ସ୍ପେଶାଲ ଅଛି। ଚାଲନ୍ତୁ, ମୁଁ ସେଥିପାଇଁ ତ ରେଡ଼ି ହେଇଯାଇଛି। ସେମାନେ ତ କହିଲେ, କିନ୍ତୁ ସେମାନେ ଲେଟ୍ ଅଛନ୍ତି। ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଭାବିଥିଲି ବ୍ଲଗ୍ଟା କରିବି କି ନାହିଁ, କିନ୍ତୁ କରିବି କି କରିବି କି ନାହିଁ ଏମିତି ହେଇ ହେଇକିରି ଷ୍ଟାର୍ଟ କଲି ବ୍ଲଗ୍ ଏଇଠୁ। ଆଉ ମୁଁ କେମିତି ଲାଗୁଛି କହିବେ, ମୋର ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ମୁଁ ଯାଉଛି ପ୍ରିପାରେସନ୍ ଟିକେ କରିବି, ଚା କରିବି, ବେଶୀ କିଛି କରିବାର ନାହିଁ, ଯେହେତୁ ଆମେ ଏବେ ଟିକେ ବିଜି ଅଛୁ। ସେ ଗେଷ୍ଟ ବି ଜାଣିଛନ୍ତି ଆମେ ଏବେ ଟିକେ ବ୍ୟସ୍ତ ଅଛୁ, କିନ୍ତୁ ତାଙ୍କର ଆଜି ଆସିବାର ଆମ ପାଖକୁ ଅଛି। ତ ଚାଲନ୍ତୁ, ମୁଁ କେମିତି ଲାଗୁଛି କହିବେ। ଆପଣମାନେ ତ କହିବେ ବଢ଼ିଆ ଲାଗୁଛି ବୋଲି ମୁଁ ଜାଣିଛି। ୟା ସାଙ୍ଗରେ ମୁଁ ଆଉ ଗୋଟେ ପ୍ୟାଣ୍ଟ ତିଆରି କରିଥିଲି, ସାଲୱାର ପ୍ୟାଣ୍ଟ। ସେ ପ୍ୟାଣ୍ଟଟାକୁ ମୁଁ ଭଲ ଲାଗିଲାନି, ସେ ବି ସେଇ ଗଡ଼ବଡ଼ି ହେଇଛି, ଏଇଟା ସିଲେଇଟା ଭଲ ଲାଗିଲାନି। ତ ଏଇଟା ଗୋଟେ ଲେଗିନ୍ସଟା, ଗୋଲ୍ଡେନ୍ ଲେଗିନ୍ସ ମୁଁ ପିନ୍ଧିଦେଇଛି। ଆଉ ଏଇଟା ଏଇ ଚୁନିଟା ମୋର ବହୁତ ଫେଭରେଟ୍। ଦେଖନ୍ତୁ ପାଖରୁ ଏଇ ଚୁନିକୁ, ଚୁନିଟା ପୁରା ଗୋଲ୍ଡେନ୍ ସାଇନିଂ ଚୁନି, ମସ୍ତ ଡ୍ରେସ୍। ଚାଲନ୍ତୁ, ମୁଁ ଟିକେ ପ୍ରିପେୟାର କରିଦିଏ। ମୋର ମ୍ୟାଚିଂ କ୍ଲିପ୍ ଲଗେଇକିରି ମୁଁ ଟିକେ ଚା ଯାଉଛି ବସେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ଆସୁନାହାନ୍ତି। ମୁଁ ଆସି ରାଗି ବିରକ୍ତ ହେଇକିରି ଗଡ଼ି ପଡ଼ିଲି, ଶୋଇ ପଡ଼ିଲି ଅପେକ୍ଷା କରି କରିକିରି। ନାଇଁ, ଚାଟା ବସେଇଛି, କେତେ ସମୟ ଅପେକ୍ଷା କରି କରିକିରି ଫୋନ୍ କଲେ, ସେମାନେ କହିଲେ ଟିକେ ଲେଟ୍ ହେଉଛି। ତ ଆପଣମାନେ ତ ଥମ୍ବନେଲ୍ରୁ ସାୟଦ ଜାଣିପାରୁଥିବେ। ତ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ମୁଁ ଫେସ୍ରେ କ'ଣ ଲଗାଉଛି ଏବେ। ମୋତେ କେତେ ଜଣ ଭିତରେ ପଚାରିଲେ, "ଦିଦି, ଭାରି ଗ୍ଲୋ କରୁଛ, ଗ୍ଲୋ କରୁଛ, ସାଇନିଂ କରୁଛି।" ହଉ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି କ'ଣ ମୁଁ ଏବେ ନୂଆ ଜିନିଷ ସବୁ ୟୁଜ୍ କରୁଛି। ତ ସେମାନେ ଆସିଯାଆନ୍ତୁ, ଟିକେ ଫ୍ରି ହେଇଯାଏ, ତାପରେ ଦେଖେଇବି ଆପଣମାନଙ୍କୁ। ମୁଁ ବି ନିଜକୁ, ମୁଁ ବି ଖାଲି ଆପଣମାନେ ଦେଖୁନାହାନ୍ତି, ମୁଁ ବି ନିଜେ ଦେଖୁଛି ମୋ ସ୍କିନ୍ଟା ଏବେ ଗ୍ଲୋ କରୁଛି। ତାପରେ ବି ସମର ଆସିଗଲାଣି। ସମର ଆସିଗଲେ ଷ୍ଟାର୍ଟିଂରେ ମାନେ ଫେସ୍ ଗ୍ଲୋ କରେ, ଜାଣିଥିବେ ଆପଣମାନେ। ୱିଣ୍ଟର୍ ଚାଲି ଯାଉଥିବ ଆଉ ସମର ଆସୁଥିବ, ସ୍କିନ୍ ଗ୍ଲୋ କରିବା ଷ୍ଟାର୍ଟ ହୁଏ। ଆଉ ସମରରେ ଏକ୍ସଟ୍ରା ଏକ୍ସଟ୍ରା କେୟାର ନେବାର ଥାଏ ଫେସ୍କୁ, ନହେଲେ କ'ଣ ହେବ କହିଲେ ଟ୍ୟାନ୍ ହେବ, ସିଝିଯିବ। ତ ଯେତେ ସମ୍ଭବ କେୟାର ନେବେ ବଢ଼ିଆ ସେ ପ୍ୟାକ୍ ଫ୍ୟାକ୍ ଲଗେଇବେ ଟିକେ। ଆଉ କ'ଣ ବେଶୀ ନାହିଁ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ, ମୁଁ ନୂଆ ନୂଆ ଜିନିଷ ଆଣିଛି। ଆଉ ଗୋଟେ ତ ସେରମ୍ ଦେଖେଇଥିଲି, କିନ୍ତୁ ଆଉ ଗୋଟେ ନୂଆ ଜିନିଷ ଏବେ ଦୁଇ ଲଗେଇଥିଲି, ପ୍ଲାନ୍ କରିଥିଲି କିଛି ଦିନ ହେଲାଣି, ତ ଏବେ ସେଇଟା ମୁଁ ଆଣିଛି। ତ ମୁଁ ଯେମିତିକି ଯାହା ଆଣେ ଆପଣମାନଙ୍କ ସହିତ ସେୟାର କରେ, ତ ଦେଖେଇବି ନିଶ୍ଚୟ। ମୁଁ ଚାହୁଁଛି ଆପଣମାନେ ବି ୟୁଜ୍ କରନ୍ତୁ, ଗ୍ଲୋ କରନ୍ତୁ, ସୁନ୍ଦର ଦେଖାଯାଆନ୍ତୁ। ତ ମୁଁ ସେଇଟା ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତ ସେରମ୍ଟା ତ ରିଭ୍ୟୁ ଥିଲା ସେଇଟା, ଆଉ ସେଇଟାକୁ ମୁଁ ୟୁଜ୍ କରୁଛି ଏବେ ରେଗୁଲାର। ଆଉ ସେଇଟା ମୋତେ ପ୍ରଡ଼କ୍ଟ ରିସିଭ୍ ହେଇଥିଲା ମାର୍ସ ବାଇ GHC brand ତରଫରୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ନୂଆ ଆଣିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଗୋଟେ ବଢ଼ିଆ କ୍ରିମ୍ଟେ। ତ ମୁଁ ଚା, ସେମାନେ ଆସିଯାଆନ୍ତୁ ଟିକେ ଚା ତାଙ୍କ ସାଙ୍ଗରେ ପିଇବି ବୋଲି ୱେଟ୍ କରି କରି ମୋ ଚା ଲେଟ୍ ହେଇଗଲା, କିନ୍ତୁ ସେମାନେ ଆସୁନାହାନ୍ତି। ତାଙ୍କ ପରେ ଆସିଲେ ପ୍ରବଳ ରାଗିବି। ମୋ ଝିଅ ଏଠି ପାଠ ପଢ଼ୁଛି। ଝିଅ ମିଆଉଁ। ବର୍ଷା ସେପଟେ ପଢ଼ୁଛି, ବର୍ଷା ସେପଟେ ପଢ଼ୁଛି ଡାଇନିଂ ଟେବୁଲରେ। ଆଉ ଇଏ ଏଠି, ଇଏ ବି ତା ସାଙ୍ଗେ ଯାଇକି ନାଟକ କରୁଥିଲା। ଅଲଗା ଅଲଗା ବସଉଛି, ନହେଲେ ଖାଲି ଗପିବେ, ଫୋନ୍ ଫୋନ୍ ଖିଞ୍ଚିବେ, ସେଥିପାଇଁକା। ଚାଲନ୍ତୁ। ଗୁଆ ଘିଅ।
ଗୁଆ ଘିଅ ଘିଅ ଗୁଆ ଗୁଆ ଘିଅ ଗୁଆ ଗୁଆ ବଡ଼ି ଘିଅ ଗୁଆ ଘିଅ ଗୁ ଥାଇ, ସେ ଗୀତ ଥିଲା।
ହଁ, ସେ ଗୀତ ଥିଲା, ସେ କହିଲା।
କିଛି ହ୍ୟାଲୋ ହ୍ୟାଲୋ।
ଆମେ ଚା ଫା କରିସାରିଲୁଣି। ଗୁଆ ଘିଅ ଭାରି ମନେ ପଡୁଥିଲା ବି, ସେଥିପାଇଁ ଗୁଆ ଘିଅ ହେଇଗଲା ଟିକେ।
ମତେ
କୁହୁର କୁହୁ ଭାରି ଗୁଆ ଘିଅ, ଗୁଆ ଘିଅ ସବୁବେଳେ ହଉଛି।
ଗୁଆ ଘିଅ, ଗୁଆ ଘିଅ। ସିଏ କଣ? ଏଇଟା କଣ? ଇସ୍, Michael Jackson.
ଦେଖନ୍ତୁ, ତାଙ୍କ ପାଇଁ ଚା କରିଥିଲି। ଚା ଥଣ୍ଡା ହେବାକୁ ବସିଲାଣି। ମୋତେ ହଠାତ୍ ଛିଙ୍କ ହେଲା ଯେମିତି, ମୁଁ ଚା ଟିକେ ପିଇଦେଲି। ଆଉ ଏଥରକ ଆମେ କିଛି ସ୍ପେଶାଲ୍ ତାଙ୍କ ପାଇଁ କରିନୁ, ଯେହେତୁ ସନ୍ଧ୍ୟାବେଳେ ଆସୁଥିଲେ। ତ କ'ଣ କରିବି, କ'ଣ କରିବି ଖାଇବାକୁ ଭାବି ଭାବି ମୁଁ କହିଲି, ଆମ ଘର ପାଖରେ ଏଠି ସ୍ପେଶାଲ୍ ଗୁଡ଼ରୁ ଗୁଡ଼ରୁ ବରା ଆଉ ଏଗୁଡ଼ା ସବୁ ମିଳେ, ଭଲ ଲାଗେ। ତ ସବୁ ଭେରାଇଟିରୁ ଯାହା, ଏଇଟା ଦେଖନ୍ତୁ, ଯେଉଁ ବୁଟବାଲା, ବୁଟବାଲା କ'ଣ କହନ୍ତି, ବୁଟ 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 ପକୋଡ଼ା। ତ ଛୋଟ ଛୋଟ ଗୁଡ଼ା, ସେଇଗୁଡ଼ା ନେଇ ଆସିଲି। ମୁଁ କହିଲି, ଏଠି ସନ୍ଧ୍ୟାବେଳିଆ ତ ଏଇଟା ଟିକେ ଖାଇବେ, ଯଦି ରହିବେ ତାହେଲେ କ'ଣ ରୋଷେଇର ବନ୍ଦୋବସ୍ତ ହେବ। ଆଉ
ଗୁଆ ଗୁଆ।
କିନ୍ତୁ ଯା ଯା, କବାଟ ଖୋଲ ଯା, କବାଟ ଖୋଲ ଯା। ହାଏ ଶ୍ରୀ। ଶ୍ରୀ ଚିହ୍ନି ପାରୁନାହାନ୍ତି, ଡରିଲେଣି। ଆଜି ଦେଖନ୍ତୁ ଆମ ଭଏସ୍ କେମିତି ଅଛି, ସେଦିନ ଆମ ଭଏସ୍ କେମିତି ଥିଲା? ହଁ, ସେଦିନ କେମିତି ଥିଲା କହିଲେ? ଦୁଃଖ ଦୁଃଖ ଥିଲା ନା? ଆଜି ସବୁ ଖାନ୍ତଲାସ ହେଇଯାଇଛି ମନ। ଚିନ୍ମୟ, ହାଏ। ହଁ, ଆସନ୍ତୁ। ହାଏ କରୁନାହାନ୍ତି ଶ୍ରୀ। ଏଇ ଠାକୁରଙ୍କୁ ଢାଳ। ଚାଲ, ଆମ ଘରର ଅବସ୍ଥା ଦେଖିଦିଅନ୍ତୁ ଆଖିରେ। ବ୍ଲଗ୍ରେ ଦେଖିଥିଲେ ଯାଏ, ଏବେ ଦେଖିଦିଅନ୍ତୁ। ହଁ, କ'ଣ ମାନେ ପୁଣି କ'ଣ ଧରିକି ଆସିଛନ୍ତି? ସେଥିରେ କ'ଣ ଅଛି? ସେ ଚକୋଲେଟ୍ କାହା ପାଇଁ? କୋଉ ଦିଦି ପାଇଁ? ସେ ଦଉଛି କେମିତି? ଶ୍ରୀ, ଶ୍ରୀ, ଆଡ଼େ ହାଇ କହିଦିଅ। କଣ କଥା କହିବ ନା କ'ଣ? ଆମେ ତୋ ସହିତ କଥା। ହାଇ କହିଲ। ସେ କେତେ ସମୟ ପରେ ଯାଇ କଥା ହେବେ ନା? କଥା ହୁଅନ୍ତୁ ଯେ। ଦେଖନ୍ତୁ କିଏ ଆସିଛନ୍ତି, ଦୀପକ ଆଣ୍ଡ ଚିନ୍ମୟ।
ଗୁଆ ଘିଅ ଗୁଆ ଘିଅ ଅରୁଆ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଅରୁଆ।
ଚ୍ୟାନେଲ ହଉଛି ଆନିଭର୍ସରୀ।
ମୁଁ ସେଇ
କଂଗ୍ରାଚୁଲେସନ।
ଆଉ ବଢିଆ ଦିନ ହେଲା ଆମର।
Celebration.
ଆଜି ଚ୍ୟାନେଲର ବାର୍ଥଡେ।
ଚ୍ୟାନେଲ ବାର୍ଥଡେ।
ମଜା କରିବା, ଭଲ ହେଲା ଆଜି ସବୁ ଆସିକି।
ଆର ବର୍ଷ ଏଇ ଘରେ ହେଇଥିଲା ନା?
ହଁ।
ଶ୍ରୀ, କେକ୍ ଖାଇବୁ?
ଏଇ ଏଇ, ଏତେ ଛୋଟିଆଟା ଇଏ ରହିବୁ? ଆମ ଘରେ ରହିବୁ? ଆଁ? ରହିବୁନୁ? ବାହାଘର କଣ ଆଟେଣ୍ଡ କରିସାରିଲେଣି ନା କଣ?
ହଁ, କାଲି ଥିଲା।
ଏଇ।
ସାଙ୍ଗ ତ ଗୁଆ ଘିଅରେ ଡ୍ୟାନ୍ସ କରି ଆଇଲେ, ଗୁଆ ଘିଅରେ ଡ୍ୟାନ୍ସ କରୁଛନ୍ତି।
ଗୁଆ ଘିଅ ଗୁଆ ଘିଅ ହରି ଘିଅ ଗୁଆ ଘିଅ ଗୁଆ ଘିଅ।
କିଛି ନାହିଁ।
ପ୍ଲେଟ୍ କରି ଖାଇବୁ?
ଝିଅ ମାନେ ସେଠି ନାଚୁଛୁ।
ଏଇ ଆନ୍ତରିକ ଟୋଟାଲ ପାଟିରୁ ମାନେ କଥା ବାହାରୁନଥିଲା। ବର୍ଷା।
ଦିଦି, କୁ ଦିଦି ଏରାଙ୍କ ସାଙ୍ଗରେ ଖେଳିବ, କୁ ଦିଦି ପାଖରେ ଖେଳିବ। ଦାଦା ଯାଆନ୍ତୁ, କାଲି ସକାଳେ ଆସି ନେଇଯିବେ, ହେଲା? ହଁ।
ଆମ ସହିତ ଖେଳିବ ନା?
ରହିବୁ କାହିଁକି?
ଆମେ ଇଏ ଟିଚର ମିଳେ, ତୁ ଟିଚର, ଆମେ ଷ୍ଟୁଡେଣ୍ଟ।
ନାଚିଆ, ଗୁଆ ଘିଅ ନାଚିଆ, ହେଲା?
ଗୁଆ ଘିଅ କଲୁ, କଲୁ ଟିକେ ଗୁଆ ଘିଅ କଲୁ।
ଗୁଆ ଘିଅଟେ କଲୁ।
ଏଇ କରିଦେ।
ଗୁଆ ଘିଅ, ଗୁଆ ଘିଅ।
ସ୍କୁଲ ଗଲାଣି?
ସ୍କୁଲ ତ ଏବେ ନାହିଁ, ନାଇଁ, ଟ୍ୟୁସନ ଯାଉଛି ରେଗୁଲାର।
ଶ୍ରୀ, ଆମେ କିଏ? କାହା ଘରକୁ ଆସିଛ?
ଘରେ ଗଲେ ଯାଇକିରି କହିବ।
ଏଇ ଚିନୁ ଆଣ୍ଟି।
କହିଲେ।
ଚିନୁ ଆଣ୍ଟି।
ଫଟୋ।
ଆଉ ଇଏ କିଏ? ଇଏ କିଏ? ଇଏ କିଏ?
ଏ କିଏ କହିଲୁ?
ଆରେ କଣ ଜାଣିନି।
ତୁ କହିଲୁ କୁ ଦିଦି, କୁ ଦିଦି ଥରେ କହିଲୁ କହିଲୁ କୁ ଦିଦି, ଆମ ଘରେ ହେଇଛି କଣ ଚିକେନ ନା କଣ କହିଲା?
ପକୁଡ଼ି ନା କ'ଣ?
ପକୁଡ଼ି, ପକୁଡ଼ି ହେଲା, ଖାଇବାକୁ ଆସ।
ଇଏ ମନେ ପଇଲା।
ଭାଙ୍ଗିଯିବ, ଭାଙ୍ଗିଯିବ।
ଏ ଫ୍ରୁଟ କିଏ? ଇଏ କିଏ? ଇଏ କିଏ?
ଏବେ ଆଇଛି, ଟିକେ ଚୁପଚାପ ରହୁଛି ଘରକୁ।
ଏଇ ଶ୍ରୀ, ଇଏ କିଏ? ଶ୍ରୀ, ଇଏ କିଏ?
ଗୁଆ ଘିଅ।
କାହ୍ନା ଦାଦା। ଆଉ ଇଏ କିଏ? କିଏ କିଏ?
କଣ ଗୁବୁ କହୁଛି?
ଏଇଟା ଖୋଲି କହ।
କୋଉ ଦାଦା ସିଏ? ହଁ, ଶ୍ରୀ ଦୀପୁ ଦାଦା।
ଦୀପୁ ଦାଦା କଣ କାନା ଦାଦା?
କାନା ଦାଦା।
କାନା ଦାଦା।
ଯା, ଆଜି ଶ୍ରୀ ରହିଲା, ଆଜି ଶ୍ରୀ ରହିଲା, ଆମ ଘରେ ଶ୍ରୀ ରହିଲା।
ଆମ ଘରକୁ ରହିଲେ ଚାଲ ଯିବା, ଆମେ ସେପଟକୁ ଯିବା, ଆମେ ଖେଳିବା, ବାଇ କରିବା ବାଲକୁନିରେ।
ଦାଦା, ଦାଦା ଯାଆନ୍ତୁ, ଦାଦା ପଳାନ୍ତୁ।
ଆମେ ଯାଉଛୁ।
ଆସ, ଆମେ ବାଲକୁନିରେ ବାଇ କରିବା।
କାହିଁକି, ଆମେ କଣ ବାଡ଼େଇବୁ କି? ଖେଳିବା ବା, ଆମର ତ କେହି ନାହାନ୍ତି ଆଉ ପୁଅ ପିଲା, ଖେଳିବା ଆମେ।
ନମ କରିଦେ ଯିବା, ସମସ୍ତଙ୍କୁ ସମସ୍ତଙ୍କୁ ନମ କରିଦେ ଯିବା, ନମ କରିଦେ।
ବୁଲିବାକୁ ଯିବା।
ଯିବନି।
ଏଇ ହାତ ଧରିକି, ହାତ ଧରିକି ରେଡି ହେଇଗଲାଣି, ହେଲା।
କିଛି କିଛି ଡର ନା, ତୁ ଯିବୁ ବା, ଯିବୁ, ଦାଦାଙ୍କ ସାଙ୍ଗରେ ଯିବୁ।
ଯା ଖେଳ, ଯା ଖେଳ।
ଚାଲ, ଗୁଆ ଘିଅ, ଗୁଆ ଘିଅ କେବେ, ଗୁଆ ଘିଅ କେମିତି?
ମେକଅପ୍ କରିଦିଅ। ମୁଁ କହିନା, ବର୍ଷା ସାଙ୍ଗରେ ପିଲା ବହୁତ ଜଲ୍ଦି ମିଶିଯିବେ, ଯୋଉ ପିଲା ବି ଆସିବ, ଯୋଉ ପିଲା।
ରାଗିବନି ପିଲାଙ୍କ ଉପରେ।
ଜୋଜୋ ଜୋଜୋ କଲ୍ କରୁଛି, ବର୍ଷା ଦିଦି ଆଗ, ବର୍ଷା ତାପରେ କୁହୁ, ତାପରେ ମୁଁ।
ପାଇବା ପାଇବୁ ସେଠିକି ହିଁ ମାନେ
ମାନେ ଜଣେ ଭାବିବ ଯେ ଲୁଚାରେ ଚୋରାରେ ବାଡେଇ ଦବ ଗାଡେଇକି।
ନା, ତା ପାଖରେ ଦିନ ତମାମ ଛାଡ଼ି ଦେଇଯିବେ ବର୍ଷା ପାଖରେ ଯୋଉ ଛୁଆଙ୍କୁ ବିନ୍ଦାସ।
ପୁରା ବିନ୍ଦାସ।
ଏଇଠି କଣ ଲଗେଇଦେ, ଏଠି ଭିଡିଓ ହଉଛି, ଫଟୋ ଉଠାଉନି, ଭିଡିଓ ହଉଛି।
ହଁ, ହେଇଗଲା, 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 ଜୋରସୋରେ ଗାଢା ହେଇଗଲାଣି ବା, ଗାଢା ହେଇଗଲାଣି। ଶ୍ରୀ ତ ମୋ ଦାଦା।
ଏଠି କଣ ହଉଛି? ଇଏ ଅଜନି ମାମା, ଇଏ ହଉଛନ୍ତି ଝିଅ ଆମ ଚୁଟି, ମାନେ ଇଏ ଚୁଟି।
ସେତେବେଳେ ଚଲେଇ ତ
ସିଏ ରହିଲା ବା, ଦାଦା ମାନେ ପଳେଇଲେଣି। ତା ଡ୍ରେସ ଚେଞ୍ଜ କରିଦେ, ତାକୁ ଗୋଟେ ଡ୍ରେସ ଦିଅ, ପିନ୍ଧୁ ସେ। ଦାଦା ପଳେଇଲେ ଲୋ ଝିଅ।
ଦାଦା ପଳେଇଲେ।
ପଳେଇବା, ଦେଖୁନୁ, ଦେଖିବୁ।
ସତରେ ପଳେଇଲେ? ହଁ, ପଳେଇଲେ।
ଏଇପଟେ ଦେଖିବୁ ଆ।
ସେ କେମିତି ମମି ପରିକା ବସିଥିଲା କହିଲୁ, ମୁଣ୍ଡ କୁଣ୍ଡଉଥିଲା।
କିଛି ନାହିଁ କୋଉ ଦିଦିର।
ଚାଲ, ଆମେ ଖାଇକିରି ଯୋଉ ଶୋଇବା, ହେଲା।
ଇଏ ନଟିଆ ଦେଖିଆ, ନଟିଆ ଦେଖିଆ।
ଯାଆନ୍ତୁ, ଯାଆନ୍ତୁ, ଚାଲ ଆମେ ଖାଇକି ଶୋଇପଡ଼ିବା, ଆସ। କଣ ହେଲା?
କାନ୍ଦେନି, ଆମେ କଣ, ଆମେ ବା ଭଲ ପାଇବୁ କେତେ ଦିଦି ମାନେ। ସେ କାନ୍ଦି ଆରମ୍ଭ କଲାଣି।
ଯଦି ଆଖି ଚଳ ଚଳ ଇସ୍।
ଆଖି ପୁରା କାନ୍ଦ ବାହାରୁଛି।
ରହିଯା, ନମ କରିଦେ, ନେବି ନହେଲେ ନାହିଁ। ସମସ୍ତେ ନମ କର।
ବଡ଼ ହେଲେ ନମ କରିବ, ବଡ଼ ହେଲେ ନମ କରିବ, ବଡ଼ ହେଲେ ନମ କରିବ।
ମତେ ନୁହଁ, ମତେ ନୁହଁ ହେଲା।
କର, କର, କର।
ଆଉ ନୁହଁ ହେଲା।
ତା ମନେ ମନେ କଣ ସେ ଭାବି ଦେଇକିରି।
ଦିଦିଙ୍କ ଲୁକ ଦିଦିଙ୍କି ଆଉ ଥରେ କରିଦେ।
ମୁଁ ଦିଦି କଣ, ମୁଁ ଦିଦି ସାଙ୍ଗ।
ଭଉଣୀ।
ହକ୍ କରିଦେ ଆଜି।
ମୁଁ ତ ତା ଗିଫ୍ଟ ଦଉନୁ।
ଆଜି ହକ୍ ଡେ।
ରଖିଥିଲୁ ଆଜି। ହଁ ହଁ।
ନମ କଲେ ଯିବୁ, ହଗ୍ କଲେ ଯିବୁ।
ସାଢେ ବା।
ମତେ ହଗ୍ କର।
ହକ୍ କରିଦେ ଦିଦିକି।
ହଗ୍ କର।
ହକ୍ କରିଦେ। ହଁ, ତମର ପଛୁଆ ହକ୍ କରିଦେ।
Thank you କହିଦେ।
ଆଉ ତା ଗିଫ୍ଟ ଆଉ
ଏଇଠି।
ଆଉ ପୁଣି।
ଇଏ ପାଗଳ କଣ ପାଇଲାନି।
ତମେ ଦିଅ, ଆପଣଙ୍କୁ ପ୍ରାଇଜ୍ ଦିଆହେଲା।
ବାଏ କରିଦେ।
ବାଏ।
ସେପଟେ କର, ସେପଟେ କର।
ଚାଲ, ବାନ୍ଧିକି ରଖିଦେବା।
ତୁ ରହ, ତୁ କାନ୍ଦିଲେ ତୁ ନଟିଆ ଦେଖି ଚୁପ୍ ହେଇଯିବୁ, ହେଲା।
ଯିବା ଦିଦି, ଆମ ଘରକୁ ଯିବା। ଦିଦି କହିଦିଏ, କହିଦିଏ ଆସ, ଯିବା।
ଆମ ଘରକୁ ବଡ଼ ପାଟରେ।
ତୁ ଆମ ଘରେ ରହିଲୁ ନା ଆମେ ଯିବୁନୁ?
ଦେଖ, ମୁଁ ରହୁଛି। କହିଦିଏ ଆସ, କହିଦିଏ ଆସ, ଯିବା।
କହିଲା ଆଉ।
ଆମ ଘରକୁ ଯିବ।
ଆମେ ଯିବୁ, ଆମେ ଯିବୁ।
ଆମେ ସମସ୍ତେ ଯିବୁ ତମ ଘରକୁ। ତମ ବାଡ଼ିରେ ଆମେ ଚିକେନ ତରକାରୀ ଖେଳିବା, ଯୋଉ ଧୂଳିରେ ଯୋଉ ତରକାରୀ ହୁଏ ନା, ସେଟା ଖେଳିବା, ହେଲା।
ଆମେ ବୋହୂରାଣୀ
ସେ ପଲା ବାନ୍ଧିକିରି। ହୁଁ, ଚାଲ, ତାଙ୍କର ଡେରି ହେଲାଣି।
ନେ ଚାଲ, ତୁ ରହିଯା।
ଫୋନ୍ ହେଲା ନେଲେ ଚାବି ଫାବି ଗାଡ଼ିର।
ହେଲମେଟ।
ହଁ, ବାଏ। ଚିନ୍ମୟ ଆସିଲେ ଏମିତି ଆସୁଥିବ, ହେଲା। ବାଏ ଶ୍ରୀ।
ବାଏ କରିଦେ।
ସେ ରାଗିଲାଣି, ତମେ ତାକୁ ରଖିଦଉଛ।
ଚିନ୍ମୟ ତ ସିଆଡୁ ଆଇଲେ ହଉଛି ଦୀପକୁ ଦେଖା କରୁଥିବ ନା।
ହୁଁ, ସେ ତ ତାଙ୍କୁ ହିଁ ଦେଖା କରିବାକୁ ଆସିବେ।
ଏଇଠି ବସିଛି ଦେଖ ଏଇଠି।
ଦେଖେ ଦେଖେ।
ଏ କୁହୁର ଝିଅ।
ପୁରା ଝିଅ ଶାଢୀ ପିନ୍ଧି।
ଏଇଟା କୁହୁର ଝିଅ।
ପାଖରେ ଯିବା।
ନମ ନମ କରିଦା।
ହେ ହେଇ।
ବାପା ଆସିଗଲେ।
ଜଙ୍କସନ ପୁରା।
ମୁଁ କହିଲି ନବ ଆସତେ।
ବାପା ଚିହ୍ନି ପାରୁଛନ୍ତି?
ଏପଟେ ଏପଟେ ଏପଟେ।
ହେଇ, ସେ ଯିବାକୁ ବାହାରିଲାଣି।
ସେ କାହିଁ ଜାଣିବ ଯେ କିଏ ଭାବିଲା କିଏ ଆସିଥିବେ ଆଉ।
ନମ କରିଦେ।
ହଁ, ଚାଲ।
ଡେରି ହେଇଗଲା ଆଉ।
ହଁ।
ମିଠାର ପୁରା ହୋଲ ମିଠାର ଦୋକାନ ଆଣି ଦେଇଛନ୍ତି।
କିଏ, ଦୀପକ ଅଙ୍କଲ?
ହଁ, ଆଉ କଣ?
ତାଙ୍କର ସବୁବେଳେ ତ।
ସବୁବେଳେ ମିଠା। କି ମିଠା ଖାଇବ? ଆମେ ଖଟା ପାଟି।
ମାଇ ଗଡ୍, ଦେଖନ୍ତୁ କେତେ ଜିନିଷ ଆଣିଛନ୍ତି।
1 2 2।
ଏଇଟା ଗୋଟେ କ'ଣ ଅଛି ତଳେ?
ତଳେ ଏ ରସଗୋଲା ଭଳିଆ। ବଡ଼ ବଡ଼।
ଏଇଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ରସଗୋଲା ନୁହଁ, ଏଇଟା ଫେଣି ଫେଣି ଗଜା ଏମିତି। ଆଉ ଏଇଟା ବୋଧେ ପେଡ଼ା ନା ବିସ୍କୁଟଟା? ବିସ୍କୁଟଟା। ଓକେ।
ପେଡ଼ା।
ଚାଲନ୍ତୁ, ଆମେ ଟିକେ ରୋଷେଇବାସ କରିଦେଉ।
ପେଡ଼େ ପେଡ଼େ।
ସେମାନେ ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆଜି ଆସିଥିଲେ ଦୀପକ ଚିନ୍ମୟ। ସ୍ପେଶାଲି ସେମାନଙ୍କର ଗୋଟେ ମ୍ୟାରେଜ୍ ପାର୍ଟି ଥିଲା ଭୁବନେଶ୍ୱରରେ। ତ ତାଙ୍କର ଦୀପକ ଝିଆରୀ ଥିଲା ଶ୍ରୀ, ଶ୍ରୀକୁ ଭୁବନେଶ୍ୱର ଆଣିଥିଲେ। ଶ୍ରୀ ସାଙ୍ଗରେ ମୁଁ ବହୁତ କଥା ହୁଏ, କୁହୁ, ମୁଁ, ଆମେ ସମସ୍ତେ କଥାବାର୍ତ୍ତା ହଉ। ତାଙ୍କର ଏଣ୍ଟାୟାର ଫ୍ୟାମିଲି ଆସିଛନ୍ତି ଭୁବନେଶ୍ୱର, ସେମାନେ ଅଛନ୍ତି ତାଙ୍କର ସେଠି। ତ ସେଥିପାଇଁକା ଶ୍ରୀ ଆମ ଘରକୁ ବୁଲିବାକୁ ଆସିଥିଲା ଆଉ ଚିନ୍ମୟ ବି ଆସିଥିଲେ ସେଇ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁକା। ତ ଏମିତି ଆମର ଆଉ ଥରେ ଦେଖା ହେଇଗଲା ଆଜି। ତ ପୁଣି ସେ କ'ଣ ଆମ ପାଇଁ ଧରିକି ଆସିଛନ୍ତି, ଆପଣମାନେ ଦେଖିଲେ। ଏମିତି ଏମିତି ସନ୍ଧ୍ୟାଟା ଆମର ଆଜି ପୁରା ଜବରଦସ୍ତ ବନିଗଲା। ସବୁବେଳେ ତ ବ୍ଲଗ୍ ବ୍ଲଗ୍ ବ୍ଲଗ୍, ଆଜି ଟିକେ ଡିଫରେଣ୍ଟ ଟିକେ ଏମିତି ହେଲେ ଭଲ ଲାଗେ। ଘରକୁ କିଏ ଗେଷ୍ଟ ଆସିଲେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ବହୁତ ହି ଭଲ ଲାଗେ। ଦେଖନ୍ତୁ ଆପଣମାନେ, ମୁଁ ଏ କାନଟା ଆଉ ଥରେ ଲଗେଇ ଦେଇଛି। ଚାଲନ୍ତୁ ଆଙ୍କୁ ଦେଖେଇବା, ଇଏ ଜାଣିନାହାନ୍ତି। ଏଠିକି ଆସିଲ, ଆଙ୍କୁ ଦେଖେଇବା ଆମେ। ଇଏ ତ ସେଦିନ କଳି କରିଥିଲେ, କିନ୍ତୁ ମୁଁ ତାଙ୍କ କଥା ନ ମାନିକି ଆଉ ଥରେ ଲଗେଇ ଦେଇଛି। ଦେଖନ୍ତୁ। ସିଧା ଯାଇକି ଦେଖିଦେଲେ, ସିଧା ଦେଖିଦେଲେ।
ଲଗେଇଛୁ ଆଉ?
ଆଗ ତ କ'ଣ କହିଥାନ୍ତ?
କଣ?
ଦେଖିଲେ, ମୁଁ ଏଥରକ ଲଗେଇଛି। ଦେଖନ୍ତୁ, ପେଚ ଲଗେଇକିରି ଆପଣମାନଙ୍କୁ ଦେଖନ୍ତୁ, ପେଚ ଲଗେଇଛି। ଦେଇ ଆଣିଦେଲା ମୋ ପାଇଁ ପେଚ ପ୍ଲାଷ୍ଟିକ୍ର। ଦେଖନ୍ତୁ, ଏଇ ରବର ବାଲା। ଏଇଟା କିନ୍ତୁ ଲଗେଇଲା ପରେ କାନରଟା କ'ଣ ହୁଏ ନା, ଏଇଠି ପଡ଼େ ଆସିକିରି, ଇଏ କିନ୍ତୁ ଯାଇକିରି ସେପଟ ପଟରେ ପଡ଼ୁଛି। ଡିଜାଇନଟା ଟିକେ ଚେଞ୍ଜ ହେଇକିରି ଆସୁଛି। ମୁଁ ଏ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି?
ବହୁତ ଦିନ ପୁରୁଣା ଡ୍ରେସ୍।
ହେଲେ ଗଲା, କ'ଣ ହେଲା? କେକ୍ ଖାଇଲଣି ସେଠି। ତ ଇଏ ନଥିଲେ ଆମର ଦେଇର ଆଜି ଚ୍ୟାନେଲ୍ ଆନିଭର୍ସରୀ, ତ କେକ୍ ବି କଟିଂ ହେଇଛି। ତ ସେମାନେ ବି ଆସିଥିଲେ। ବହୁତ ମଜା ଆଜି ହେଇଗଲା।
ଏଇଟା କଣ?
ବହୁତ ହି ମଜା। କେଲେ କେଲେ କେ ଛିଲକେ।
କଦଳୀ ଖାଇକି ତା ଭିତରେ
ହଁ, ତ ଏମିତି ଚାଲନ୍ତୁ, ଆମେ ଟିକେ କ'ଣ ଭାତ ଫାତ କରିଦେବୁ। ଆମେ ଦିନ ତରକାରୀ ଅଛି, ଖାଇବୁ। ସେମାନଙ୍କୁ ସେମିତି କିଛି ଆଜି ସ୍ପେଶାଲ୍ ଦେଇନି ଖାଇବାକୁ। ସେମିତି ଘରେ କଦଳୀ ଥିଲା। ସେ ଚିନ୍ମୟଙ୍କର ଏକାଦଶୀ ଥିଲା। ସେ ମାନେ ତାଙ୍କ ବିଷୟରେ ମୁଁ ଟିକେ ବେଶୀ ବି ଟିକେ କହିଦେଉଛି। ଚିନ୍ମୟ ସେ ପୁଅଟେ, କିନ୍ତୁ ସେ ଏତେ ପୂଜାପୂଜି, ଭକ୍ତିରେ, ଭଗବାନରେ ବିଶ୍ୱାସ, ମାନେ ଆପଣମାନେ ଶୁଣିଲେ ମୁଁ ବି ମୋତେ ବି କେମିତି ଲାଗେ, ବିଶ୍ୱାସ ହୁଏନି। ସେ ଏକାଦଶୀ କରିଛନ୍ତି, ସେ ବାହାରେ କିଛି ଖାଇବେନି, ପୁରା ଭୋକରେ ଥିଲେ, କିଛି କହୁନାହାନ୍ତି। ତ ଏମିତି ଏମିତି କଥାରେ କଥାରେ ଏମିତି କହି ପାଟିରୁ ବାହାରିଗଲା। ତ ମୁଁ ତାଙ୍କୁ କଦଳୀ ଥିଲା ଘରେ, କେକ୍ ଥିଲା, ଦେଲି। ଆଉ ଦୀପକ ସେମିତି କିଛି ଖାଇନାହାନ୍ତି, ଖାଲି ଚା ଟିକେ ଟିକେ। ଆଉ ବାହାଘର କାଲି ଆଟେଣ୍ଡ କରିଛନ୍ତି।
ସେ ମୋ ବାହାଘର ଆଟେଣ୍ଡ କରିବାକୁ ଆସିଥିଲା।
ବରା ଆଳୁଚପ ଏମିତି ଏମିତି। ତ କିନ୍ତୁ ଶ୍ରୀ ସହିତ ବହୁତ ଏନ୍ଜୟ। ସିଏ ପୁରା କୁହୁ ବର୍ଷା ସାଙ୍ଗରେ ପୁରା ସାଙ୍ଗ ହେଇଗଲା, ବଢ଼ିଆ ମଜା ହେଇଗଲା। ଚାଲନ୍ତୁ ଫ୍ରେଣ୍ଡ, ସେଇ ବ୍ଲଗ୍ଟା ହଁ, ସେ ଶ୍ରୀକୁ ଛାଡ଼ିବେ ନୟାପଲ୍ଲୀରେ, ତାପରେ କଟକ ଯିବେ।
ସେ କଟକ ଯିବେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରୁଛୁ। ୟାପରେ ଆମର ଭାତ ଟିକେ ବସେଇ ଦେଇଛୁ, ବାଇଗଣ ଟିକେ ପୋଡ଼ିଦେବୁ, ଦିନ ତରକାରୀ ଅଛି, ଏସବୁ ମିଶେଇ ମାଶେଇକିରି ଖାଇବୁ।
କେକ୍ ଆଣ।
ଆପଣଙ୍କୁ କେକ୍ ଦେ। ଦେଇର ବି ଆଜି ସେଲିବ୍ରେସନ୍ ହେଇଛି ତା ଚ୍ୟାନେଲର ଆନିଭର୍ସରୀ, ସ୍ମାଇଲ୍ ୱିଥ୍ ମାନାର। ସେମାନଙ୍କ ସହିତ ଦୀପକ, ଚିନ୍ମୟ ସବୁ କୋ ଇନସିଡେଣ୍ଟ ଏମିତି ଆମେ ଭାବିନେଲୁ ଯେ ଆଜି ଦେଇର ଚ୍ୟାନେଲର ଆନିଭର୍ସରୀ ବୋଲି। ତ ଏମିତି ହୁଁ, ଖାଇପାରିବନି ଏମିତି?
ତୁ ଆସୁନୁ, ମୁଁ କଣ ସବୁ ଖାଇବି?
ତମେ ଖାଇପାରୁନ ଲୋ ବୋଉଲୋ, ଏମିତି ଖାଇପାରୁନାହାନ୍ତି।
ଏଇରେ।
ଚାମଚ ଖାଇଛ, ତମ ହାତ କାଇଁ ହେବ? ସେଇ କେକ୍ ଉପରେ ଲଗେଇଦିଅ କ୍ରିମ୍ଟାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଏଣ୍ଡ କଲୁ। କେମିତି ଲାଗିଲା ଆଜିର ବ୍ଲଗ୍, ଆଜିର ସ୍ପେଶାଲ ବ୍ଲଗ୍ କେମିତି ଲାଗିଲା? କେକ୍ ଖାଇଗଲେ ଦେଖନ୍ତୁ। ସ୍ପେଶାଲ ବ୍ଲଗ୍ ଆଜିର କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଦେବେ, ସବସ୍କ୍ରାଇବ୍ କରିଦେବେ। Bye bye, love you all.
Good night.